Hello students, welcome to my Study Line YouTube channel. ଦେଖ ପିଲାମାନେ, SSC GD ଏକାଥରକେ 56,000ରୁ ଅଧିକ ପୋଷ୍ଟ ବାହାରିଛି। ତେଣୁ ସେ ବିଷୟରେ ଆମେ ଜାଣିବା। Government of India, Department of Personnel and Training, Staff Selection ଏଟା କଣ୍ଡକ୍ଟ କରିବ। ତେଣୁ ଆମେ ସେ ବିଷୟରେ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର ଏବଂ ଭିଡ଼ିଓଟିକୁ ସବୁ ପିଲାମାନଙ୍କୁ, ଭାରତବର୍ଷର ପ୍ରତ୍ୟେକ ପିଲାମାନେ ଯେମିତି ପାଇପାରିବେ, ସବୁ ପିଲାମାନଙ୍କୁ ଲିଙ୍କ୍ ସେୟାର କରନ୍ତୁ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା କେଉଁ କେଉଁ ବିଭାଗରେ କେତେ ପୋଷ୍ଟ ବାହାରିଛି। ଦେଖ ଛୁଆମାନେ, ଲେଖା ହେଇଛି Constable GD, Central Armed Police Force, CASF, CAPF, NIA, SSF and Rifleman GD, Assam Rifle examination 2022। Date of, ଦେଖ, ପୁରା ଡିଟେଲ୍ ଦେଇଦେଇଛି। Date of submission of application, online application 12/10, December 12ରୁ 19/1/2023, ଜାନୁଆରୀ 19 ତାରିଖ 2023 ପର୍ଯ୍ୟନ୍ତ ଅଛି। ତେଣୁ ପ୍ରିପେୟାର, କିଛି ଟେନସନ୍ ନିଅନି, ବହୁତ ସମୟ ଅଛି। ତୁମେ ସବୁ ଡକ୍ୟୁମେଣ୍ଟ ରେଡ଼ି କରିଦିଅ। ସବୁ ଛୁଆ ଚାହିଁ ବସିଛନ୍ତି, କେବେ ଫର୍ମ ବାହାରିବ ଚାହିଁ ବସିଥିଲେ। ତେଣୁ ତା'ର ସମୟ ପହଞ୍ଚି ଯାଇଛି। ସବୁ ଡକ୍ୟୁମେଣ୍ଟ ରେଡ଼ି କର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ ଆସିଯାଇଛି। ବର୍ତ୍ତମାନ ଦେଖ, date of submission of online application 10/12/2022 to 19/1/2023। ଆଉ last date of receive of online application 19 ତାରିଖ ପର୍ଯ୍ୟନ୍ତ। 10ରୁ ବାହାରିବ, 19 ତାରିଖ, 19 ତାରିଖ ପର୍ଯ୍ୟନ୍ତ ଫର୍ମ ପକାଇବ। ଲାଷ୍ଟ ଡେଟ୍ ହେଉଛି ସେଇ 19/1, ଜାନୁଆରୀ 19 2023। Last date and time for generation of online challan. Online challan କାଟିବ, ଚାଲାଣ କାଟିବ କେତେ ତାରିଖ ପର୍ଯ୍ୟନ୍ତ? କେତେ ତାରିଖ ଏଇଟା? 20/1, ଜାନୁଆରୀ 20 ପର୍ଯ୍ୟନ୍ତ। Last date and time for making online fee payment. ଯଦି ଅନଲାଇନ୍ ଫି ପେମେଣ୍ଟ କରିବ କିମ୍ବା ଚାଲାଣ କାଟିବ, ଅନଲାଇନ୍ ଫି ପେମେଣ୍ଟ କଲେ ଆମର ସେଇ 20 ତାରିଖ, 20/1, ମାନେ ଜାନୁଆରୀ 20 2023। Last date for payment through challan during working hour in block bank. ତାମାନେ ଯଦି ଆମେ ଚାଲାଣ ବ୍ୟାଙ୍କର କାଟିବା, ତାହେଲେ 21/1/2023। ତାପରେ ଡେଟ୍ ଅଫ୍ ଓ ଯଦି କରେକ୍ସନ୍ କିଛି କରିବ, ଯଦି ଭୁଲ କିଛି ହେଇଥିବ, 22 ତାରିଖ ଦିନ ତୁମ ଟାଇମ୍ ଅଛି। ଯଦି କିଛି ଫର୍ମ ପକାଇଲା ବେଳେ ଭୁଲ ହେଇଥାଏ, ତାହେଲେ ମଧ୍ୟ ତାକୁ କରେକ୍ସନ୍ କରିପାରିବ। ଅନଲାଇନ୍ ପେମେଣ୍ଟର ଯଦି କିଛି କରେକ୍ସନ୍ କରିବାର ଅଛି, ତା ମଧ୍ୟ କରିପାରିବ। ଓକେ, ତାପରେ ତୁମର ପରୀକ୍ଷା ହେବ। ମେନ୍ ଏଇଟା ହେଉଛି କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହେବ। କେତେ ତାରିଖ? ମାର୍ଚ୍ଚ 2023, ମାର୍ଚ୍ଚ ମାସ 2023ରେ ତୁମର କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ତୁମର ଏକ୍ଜାମ୍ ହେବ। ବୁଝିପାରୁଛ? ତାହେଲେ ଫର୍ମ ଆପ୍ଲାଏ ଡେଟ୍ କେବେ? ମେନ୍ ହେଉଛି ଫର୍ମ ଆପ୍ଲାଏ ଡେଟ୍ ହେଉଛି 10, ଡିସେମ୍ବର 10ରୁ ଜାନୁଆରୀ 19। ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 19। ଓକେ, ଆଉ ଏକ୍ଜାମ୍ ଡେଟ୍ କେତେ? ମାର୍ଚ୍ଚ ମାସ। ବହୁତ ସମୟ ଅଛି। ତୁମେ ଛୁଆମାନେ ପ୍ରିପାରେସନ୍ କର, ଏଦିନୁ ପ୍ରାକ୍ଟିସ୍ କର, ଦୌଡ଼ ପ୍ରାକ୍ଟିସ୍ କର, ପାଠ ପଢ଼, ନିଶ୍ଚିତ ଭାବରେ ପାଇପାରିବ। କାହିଁକିନା SSGD କଷ୍ଟ କ୍ୱେଶ୍ଚନ୍ ପଡ଼େନି, ବହୁତ ପିଲା ପାଇପାରିବେ, ବହୁତ ସହଜ କ୍ୱେଶ୍ଚନ୍ ଆସିବ। ଓକେ, ଦେଖ ପିଲାମାନେ, କ'ଣ କ'ଣ ପୋଷ୍ଟ ଅଛି, ଡିଟେଲ୍ସ ବିଷୟରେ ଜାଣିବା। ହଁ, ଦେଖ, ଆଗେ ପରୀକ୍ଷା ହେବ। ଦେଖ, ଲେଖିଦିଆଯାଇଛି, ଡିଟେଲ୍ ଦେଇଦେଇଛି, ଡିଟେଲ୍ ଆମେ ପାଇପାରିବା। ଏସବୁ ଦେଇଦେଇଛି। ହଁ ଛୁଆମାନେ, ଦେଖ, ପୋଷ୍ଟ କେତେ ବାହାରିଛି। BSF ବାହାରିଛି। ଏଇ ଟୋଟାଲ୍ ପୋଷ୍ଟ ମୁଁ କହିଦେଉଛି। ଏଇଟା ଉଭୟ ମେଲ୍ ଏବଂ ଫିମେଲ୍ ପକାଇପାରିବେ। BSF ହେଉଛି ମେଲ୍ ଏବଂ ଫିମେଲ୍ ସବୁ ଗ୍ରାଣ୍ଡ ଟୋଟାଲ୍ ଦେଇଛି। ତାହେଲେ BSF grand total କେତେ? ମେଲ୍ର ହେଉଛି 3991, ସରି, ଟୋଟାଲ୍ ହେଉଛି 9000। BSF ଦେଖ, BSF ହେଉଛି ଟୋଟାଲ୍ 9392, ଆଉ ଫିମେଲ୍ ହେଉଛି, ଏଇଟା ମେଲ୍ର, ଫିମେଲ୍ 1002, ଟୋଟାଲ୍ 19,356। ସେମିତିକା ଡିଟେଲ୍ ଦେଇଦେଇଛି। ଆମର CISF 3000, total ହେଉଛି 3000 ଆମର 492। ତାପରେ ସେମିତିଆ ଦେଇଛି CRPF Central Reserve Police Force। CRPF କେତେ? 28,856। SSB 7275। ITBP ଆମର ଦେଇଛି କେତେ? 1583। ତାପରେ AR ଦେଇଛି 5215। NIA 242। SSF 283। Total ହେଉଛି, ଦେଖ, ଟୋଟାଲ୍ ଦେଇଛି 56,000। ଟୋଟାଲ୍ ହେଉଛି 56,302, 56,302। ଟୋଟାଲ୍ ପୋଷ୍ଟ 56,302। ବହୁତ ବଡ଼ ନିଯୁକ୍ତି। ପିଲାମାନେ ପ୍ରସ୍ତୁତ ହେଇଯାଅ, ବହୁତ ବଡ଼ ନିଯୁକ୍ତି। ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟା କର, ନିଶ୍ଚିତ ପାଇବା ପାଇଁ ଚେଷ୍ଟା କର। ଦେଖ, ଏଠି ଦେଇଛି ଆମର ଜେନେରାଲ ଡ୍ୟୁଟି GD ଆଉ BSF। ଦେଖ, ବର୍ଡ଼ର ସିକ୍ୟୁରିଟି ଫୋର୍ସ। CISF ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତାପରେ ITBP ହେଉଛି ଇଣ୍ଡୋ ତିବ୍ବତୀଆନ ବର୍ଡ଼ର ପୋଲିସ। SSB ହେଉଛି ସଶସ୍ତ୍ର ସୀମା ବଳ ଆଉ SSF Secret and Security Force। ଏସବୁ ଦେଇଛି, ଡିଟେଲ୍ ଦେଇଛି। ଆମେ କହିଦେଲେ କେତେ ପୋଷ୍ଟ ବାହାରିବ। ଟୋଟାଲ୍ ଏତିକି ପୋଷ୍ଟର ନିଯୁକ୍ତି ଦିଆହେବ। କେତେ? 56,000, 56,302 ପୋଷ୍ଟର ନିଯୁକ୍ତି ଦିଆହେବ। ବହୁତ ବଡ଼ ନିଯୁକ୍ତି। ତୁମେମାନେ ସବୁ ପ୍ରାକ୍ଟିସ୍ କର, ଫିଜିକାଲ୍ ତା ସହିତ ରିଟିନ୍ ପାଇଁ ପ୍ରିପାରେସନ୍ ହେଇଯାଅ। ଦେଖ ଛୁଆମାନେ, ଆଉ କ'ଣ ଦେଇଛି? ଏଜ୍ ଲିମିଟ୍। ଏଜ୍ ହେଉଛି କେତେ? ଏଜ୍ ହେଉଛି 18ରୁ 23 ବର୍ଷ, 18ରୁ 23 ବର୍ଷ ଏଜ୍। ଦେଖ, ସେ କହିଦେଇଛି 1/1/2022, 1/1/2022କୁ, ଆମର ଏଇ 2022କୁ 18 ବର୍ଷରୁ 23 ବର୍ଷ ମଧ୍ୟରେ ରହି ହେବା ଦରକାର। ଓକେ, ଠିକ୍ ଅଛି। ତା ସହିତ ରିଲାକ୍ସ ଦେଖିବା। ST SC ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ। ଓକେ, ଏଇଭଳିଆ। ତାପରେ ଦେଇଛି, ସବୁ ଜିନିଷ ଦେଇଛି, କାହାର କେତେ ବର୍ଷ ଡିଟେଲ୍ ଦେଇଛି, ଦେଖିବ। ରିଲାକ୍ସ, ତା ମାନେ ରିଲାକ୍ସ ଅର୍ଥ 18 23, 23 5, 28 ବର୍ଷ ପର୍ଯ୍ୟନ୍ତ। ST SC 28 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। OBC ସେମିତିକା 26 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ଏକ୍ସ ସର୍ଭିସମ୍ୟାନ୍ ସେମିତିକା 26 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ଓକେ, ସବୁ ଡିଟେଲ୍ ଦେଇଛି। ତାପରେ ଦେଲା ଏଜୁକେସନ୍ କ୍ୱାଲିଫିକେସନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କଥା ବର୍ତ୍ତମାନ କୁହାହେଉଛି, the candidate must have passed matriculation, only matric pass examination from recognized university, border university। ଦେଖ, ଯେଉଁମାନେ କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ସେଇମାନେ ହିଁ SSC GD form apply କରିପାରିବେ। ବୁଝିପାରିଲ? ଓକେ, ଯେଉଁମାନେ ମେଟ୍ରିକ୍ ପାସ୍ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ qualification only matric pass। Matric pass ପିଲା ପକାଇ ପାରିବେ। ବହୁତ ସହଜ କ୍ୱେଶ୍ଚନ୍ ପଡ଼ିବ, କିଛି କଷ୍ଟ କ୍ୱେଶ୍ଚନ୍ ପଡ଼ିବନି, ନିଶ୍ଚିତ ଭାବରେ ପାଇପାରିବ। ଦେଖ, ତାପରେ ଦେଇଛି ସେମିତି NC ଯିଏ ଥିବ, ଏନ୍ସିର, NCCର ସିର 5%, ବିର 3%, ଏର 2% ମାର୍କ ଏକ୍ସଟ୍ରା ମିଳିବ। ଓକେ, ଏକ୍ଜାମିନେସନ୍ ମାର୍କର 5% ଏକ୍ସଟ୍ରା, NCCର 3%, ବିର 3% ଆଉ ଏର 2%। ଓକେ, ତାପରେ ଦେଖିବା how to apply. Apply କରିବ, ଦେଖ, ୱେବସାଇଟ୍ ଦେଇଛି ssc.nic.inର, ମାନେ ଅନଲାଇନ୍ରେ କ୍ଲିକ୍ କରିବ। ତାପରେ ତାର ଫର୍ମ, ପ୍ରସ୍ପେକ୍ଟସ୍ ଫର୍ମ ସବୁ ଡିଟେଲ୍ ବାହାରିବ। ତୁମେ ପ୍ରିପାରେସନ୍ ଯାହା ଟାଇମ୍ ଅଛି, କିଛି ଟେନସନ୍ ନିଅନି। ଦେଖ, ତାପରେ ଦେଖିବା ଲାଷ୍ଟ ଡେଟ୍ ତ କହିଦେଇଛି। ଲାଷ୍ଟ ଡେଟ୍ 19/1/2023। Last date of submission of online application form January 19, 2023। Okay. ଦେଖ ପିଲାମାନେ, କ୍ୟାଣ୍ଡିଡେଟ୍ ମାନେ କହିଦିଆଯାଇଛି, ଯେଉଁମାନେ ଫର୍ମ ଆପ୍ଲାଏ କରିବେ, candidate are advised in their own interest to submit online application much before the closing date. Okay, closing ଡେଟ୍ର ବହୁତ ପୂର୍ବରୁ ଫର୍ମ ଆପ୍ଲାଏ କରିବା ଦରକାର। ନହେଲେ କିଛି ଡିଲେ ହେଲେ, କୌଣସି କିଛି ଅସୁବିଧା ହେଲେ, ମାନେ SSC ମାନେ ଦାୟୀ ନୁହେଁ। ଓକେ, ତାପରେ ଦେଖ ଛୁଆମାନେ, ଆପ୍ଲିକେସନ୍ ଫି କେତେ ଟଙ୍କା ଫି ପଡ଼ିବ? ଫି ହେଉଛି ଓନ୍ଲି ମାତ୍ର 100 ଟଙ୍କା। ଫି ପେବୁଲ୍ 100 ଟଙ୍କା, 100। କିନ୍ତୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ସ୍ତ୍ରୀ ଝିଅ ପିଲା ପାଇଁ, SC ପାଇଁ, ST ପାଇଁ, ଏକ୍ସ ସର୍ଭିସମ୍ୟାନ୍, ଓକେ, ସେମାନଙ୍କ ପାଇଁ ପଇସା ପଡ଼ିବ ନାହିଁ। କେବଳ ଜେନେରାଲ ଆଉ OBC ଏମାନଙ୍କ ପାଇଁ ପଡ଼ିବ। କିନ୍ତୁ ଝିଅ ପିଲା ପାଇଁ, ST ପାଇଁ, SC ପାଇଁ ସେମାନଙ୍କୁ ତାଙ୍କର ପରୀକ୍ଷା ଫିସ୍ ପଡ଼ିବ ନାହିଁ। ଆଉ କିନ୍ତୁ 100 ଟଙ୍କା ପଡ଼ିବ ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ। ଓକେ, ବର୍ତ୍ତମାନ ଦେଖିବା ଛୁଆ, ଏକ୍ଜାମିନେସନ୍ ସେଣ୍ଟର କେଠି କେଠି ପରୀକ୍ଷା ସେଣ୍ଟର ହେବ। ଦେଖ, ଆମର ବାଲେଶ୍ୱର ଅଛି, ବ୍ରହ୍ମପୁର, ଗଞ୍ଜାମ, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର। ଓକେ, ଏଇ ଜାଗାର ପରୀକ୍ଷା ହେବ, ସେଣ୍ଟର ଅଛି, ପରୀକ୍ଷା ସେଣ୍ଟର। ଓକେ, ବୁଝିପାରିଲ? ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ବ୍ରହ୍ମପୁର, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଓକେ, ଏଇ ଜାଗାର ତୁମର ଏକ୍ଜାମ୍ ହେବ, ସବୁ ଫିଜିକାଲ୍ ହେବ, ସବୁକିଛି ହେବ। ଓକେ, ତାପରେ ଦେଖ ପିଲାମାନେ, ସ୍କିମ୍ ଅଫ୍ ଇଭାଲୁଏସନ୍ କେମିତିକା ପରୀକ୍ଷା। ଦେଖ, ପରୀକ୍ଷା ହେବ କେତେ କେତେ ମାର୍କ ପରୀକ୍ଷା ହେବ, କେଉଁ ବିଷୟ ପରୀକ୍ଷା ହେବ, ଡିଟେଲ୍ ଜାଣିବା। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, 100ଟା କ୍ୱେଶ୍ଚନ୍ ପଡ଼ିବ, 100 ମାର୍କ। ଓକେ, ଜେନେରାଲ ଇଣ୍ଟେଲିଜେନ୍ସ ହେଉଛି ଓ ରିଜନିଂ 25ଟା question, 25 mark. General knowledge, general awareness 25ଟା question, 25 mark. Elementary mathematics 25ଟା question, 25 mark. English or Hindi 25ଟା question, language 25ଟା question, 25 mark. Total 100ଟା question, 100 mark. 100ଟା question ପଡ଼ିବ, 100 ମାର୍କ। ତା ସହିତ ନେଗେଟିଭ୍ ମାର୍କ ଅଛି। ଯଦି ଚାରିଟା ଭୁଲ କରିବ, ଗୋଟେ ଭୁଲ କରିବ 0.05 କଟିବ, ଚାରିଟା ଭୁଲ କଲେ 1 ମାର୍କ କଟିବ। ଓକେ, ତାପରେ ଦେଖ ଆଉ କ'ଣ ଦେଇଛି। ହଁ, ତାର ଦେଇଦେଇଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର କ'ଣ କ'ଣ କେଉଁ ବିଷୟରେ ପଡ଼ିବ, ଡିଟେଲ୍ ସବୁ ମୁଁ ଏଇଟା ସ୍କ୍ରିନସଟ୍ ମାରିକି ନେଇଯିବ। Analytic aptitude and ability to observe and distinguish pattern will be tested through question principally bus. Okay, non verbal type ଏସବୁ ଡିଟେଲ୍ ଦେଇଛି, ସବୁ ଦେଖିବ। ଏଇ ଯେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଦେଇଛି, ଟୋଟାଲ୍ ଦେଇଦେଇଛି। ତାପରେ general knowledge and general awareness କିଏ କିଏ ବିଷୟରେ ପଡ଼ିବ, ସବୁ ଡିଟେଲ୍ ଦେଇଦେଇଛି। ଏଟା ସ୍କ୍ରିନସଟ୍ ମାରିକି ଦେଖିଦେବ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଦେଇଦେଇଛି, ଇଂଲିଶ ଅର୍ ହିନ୍ଦୀ ଲାଙ୍ଗୁଏଜ୍ ପାଇଁ ମଧ୍ୟ ଦେଇଦେଇଛି। ତାପରେ ଫିଜିକାଲ୍ ଟେଷ୍ଟ ହେବ, ହେଲା, ଫିଜିକାଲ୍ ଟେଷ୍ଟ ହେବ। ଓକେ, ଦେଖ ପିଲାମାନେ, ଦେଇଛି କ'ଣ ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଦୌଡ଼ 5 କିଲୋମିଟର 24 ମିନିଟ୍ ହେବ ମେଲ୍, ଆଉ 1.6 କିଲୋମିଟର 8.5 minute, 8 minute 30 second female ପାଇଁ। ଓକେ, ଆଉ ସେମିତିକା ମେଲ୍ ପାଇଁ ଏଟା ହେଉଛି ଲଦାଖ ନୁହେଁ, ଲଦାଖ for candidate other than those belong to Ladakh region, Ladakh region ବ୍ୟତୀତ ଅନ୍ୟ ରିଜିଅନ୍ ମାନଙ୍କର ଏତିକି ଫିଜିକାଲ୍ ଦୌଡ଼। ଆଉ ଲଦାଖ ରିଜିଅନ୍ ପାଇଁ 1.6 kilometer in 6.5 minute ଆଉ 800 ମିଟର ଇନ୍ 4 ମିନିଟ୍। ଏଟା ହେଉଛି ମେଲ୍, ସେକେଣ୍ଡ ଅଛି ଫିମେଲ୍। ଓକେ, ତାପରେ ଏଇଟା ଗଲା, ଦୌଡ଼ ଗଲା। ତାପରେ ସେମିତି ହାଇଟ୍ କେତେ? ହାଇଟ୍ ମେଲ୍ ପାଇଁ 170 ସେଣ୍ଟିମିଟର, ଫିମେଲ୍ ପାଇଁ 157 ସେଣ୍ଟିମିଟର। ଓକେ, ତା ସହିତ ରିଲାକ୍ସ ମଧ୍ୟ ଅଛି, ମାନେ ST SC ପାଇଁ ଦେଇଛି, ମେଲ୍ ପାଇଁ 162.5, ଫିମେଲ୍ ପାଇଁ 150। ଓକେ, ଏସବୁ ଡିଟେଲ୍ ଦେଖିବ, ମୁଁ କହିଦେଇଛି। ହଁ, ଚେଷ୍ଟ ସେମିତିକା ଅନଏକ୍ସପାଣ୍ଡେଡ଼ 80 ସେମି ଆଉ ମିନିମମ୍ 5 ସେମି ଏକ୍ସପାନ୍ସନ୍ କରିପାରୁଥିବେ। ଓକେ, ଚେଷ୍ଟ ସେମିତି ST SC ପାଇଁ 76 ସେମି ଆଉ 5 ସେମି ଏକ୍ସପାନ୍ସନ୍। ଓକେ, ଏସବୁ ଡିଟେଲ୍ ମୁଁ କହିଦେଇଛି। ୱେଟ୍ଟା ହାଇଟ୍ ଅନୁସାରେ ୱେଟ୍, ହାଇଟ୍ ଅନୁସାରେ ୱେଟ୍ ମପା ହେବ। ଆଉ କ'ଣ ଅଛି? ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ତ ମେଡ଼ିକାଲ ଟେଷ୍ଟ କରାହେବ, ସବୁ ଜିନିଷ ଡିଟେଲ୍ ଟେଷ୍ଟ କରାହେବ ସବୁ। ଆଉ କ'ଣ ଅଛି ଦେଖ। ହଁ, ଦେଖ ପିଲାମାନେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଦେଖ, ଦେଇଦେଇଛି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। Following documents will be verified. ଏଇ ଡକ୍ୟୁମେଣ୍ଟ ଭେରିଫାଏଡ଼୍ ହେବ। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ତୁମର ଏଜ୍ ମଧ୍ୟ, ଏଜ୍ ପ୍ରୁଫ୍ ଅଛି, proof age, okay. Matric certificate, 10th birth certificate, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, NC certificate ଯାହାର ଅଛି, ଓକେ। ଆଉ ଏକ୍ସ ସର୍ଭିସମ୍ୟାନ୍ ଗୋଟେ undertaking in the format prescribed, ex serviceman candidate, caste certificate, okay. ତାପରେ ଏସବୁ ଡକ୍ୟୁମେଣ୍ଟ ଦରକାର। ହଁ, ଏସବୁ ମିନିମମ୍ ତ ମେଟ୍ରିକ୍ ସାର୍ଟିଫିକେଟ୍, ରେସିଡେଣ୍ଟ, କାଷ୍ଟ ଯାହା, ତାପରେ ଏକ୍ସଟ୍ରା ଏଗୁଡ଼ା ସବୁ ଦରକାର, ଯାହାର ମାନେ NC certificate. ଦେଖ ପିଲାମାନେ, ଆଉ କ'ଣ ଅଛି? ହଁ, ଏତିକି ଦେଇଛି ଡିଟେଲ୍, ମୁଁ କହିଦେଇଛି ସବୁ ଡିଟେଲ୍। ତୁମର କ୍ୱାଲିଫିକେସନ୍ କ'ଣ, ହାଇଟ୍, ୱେଟ୍, ହଁ, ଚେଷ୍ଟ, ତା ସହିତ ପରୀକ୍ଷା ବାବଦରେ ମୁଁ କହିଦେଇଛି କେମିତିକା ହେବ, କେତେ କେଉଁ କେଉଁ ବିଷୟରେ ପଡ଼ିବ, କେତେ ମାର୍କ ପଡ଼ିବ, ଏସବୁ ଡିଟେଲ୍ ମୁଁ କହିସାରିଛି। ପରୀକ୍ଷା ଫିସ୍ କେତେ, କେମିତି ଫର୍ମ ଆପ୍ଲାଏ କରିବ, ସବୁ ଜିନିଷ ଡିଟେଲ୍ ମୁଁ କହିଦିଆଯାଇଛି। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲିଙ୍କ୍ ସେୟାର କର, ସମସ୍ତେ ପାଆନ୍ତି। ବହୁତ ବଡ଼ ନିଯୁକ୍ତି, ଏକାଥରକେ 56,000, 56,000ରୁ ଅଧିକ ପୋଷ୍ଟ ନିଯୁକ୍ତି ଦିଆହେବ, 56,000 ପୋଷ୍ଟିଂ ଦିଆହେବ। ତେଣୁ ସମସ୍ତେ ପ୍ରିପାରେସନ୍ ହେଇଯାଅ, ବହୁତ ଟାଇମ୍ ଅଛି, ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ପାଇପାରିବ। 56,302ଟା ପୋଷ୍ଟ। ତେଣୁ ଛୁଆମାନେ, ଆଉ ଥରେ କହୁଛି, ତୁମେ ଲିଙ୍କ୍ ସେୟାର କର, ସବସ୍କ୍ରାଇବ୍ କର, ଆଉ ତା ପାଠପଢ଼ା ଆରମ୍ଭ କର। ତା ସହିତ ଦୌଡ଼ାଦୌଡ଼ି, ଫିଜିକାଲ୍ ଫିଟନେସ୍ ପାଇଁ ଦୌଡ଼ାଦୌଡ଼ି ଆରମ୍ଭ କର, ନିଶ୍ଚିତ ଭାବରେ ପାଇପାରିବ। କାହିଁକି SSC GD ବହୁତ ସହଜ କ୍ୱେଶ୍ଚନ୍ ପଡ଼େ, ସବୁ ବର୍ଷ ବହୁତ ପିଲା ପାଆନ୍ତି। ତେଣୁ ଯେଉଁ ତୁମେ ପ୍ରାକ୍ଟିସ୍ କର, କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ପାଇପାରିବ। Thank you, ଧନ୍ୟବାଦ।